ମ୍ୟାଡ଼ାମ୍, ଆଜି ଆପଣଙ୍କ ଦ୍ୱାରା ରାଜଗାଙ୍ଗପୁରରେ ଆହାର ରୋଷେଇଶାଳ ଉଦ୍ଘାଟନ ହେଲା, ସେ ସମ୍ବନ୍ଧରେ କିଛି ଅବଗତ କରାନ୍ତୁ।
ନିଶ୍ଚିତ ଭାବରେ ପୁରା ରାଜଗାଙ୍ଗପୁର ଆମେ ଅପେକ୍ଷାରେ ଥିଲୁ। ଆଜି ଆହାର କେନ୍ଦ୍ର ପାଇଁ ରୋଷେଇଶାଳ ଯେଉଁଟା ଅସୁବିଧା ରହିଥିଲା, ସେଇଟା ଆଜି ସମ୍ପୂର୍ଣ୍ଣ ହୋଇପାରିଛି ଏବଂ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ସମସ୍ତ ପୌର ପରିଷଦର କାଉନସିଲର, ସମସ୍ତ ଷ୍ଟାଫ୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏଇଟା ସକ୍ସେସ୍ ହୋଇପାରିଛି। ବିଶେଷ କରିକି ଆମର ଲୋକାଲ ଯେଉଁ ୱାର୍ଡ଼ ନମ୍ବର 4 କାଉନସିଲର ତଥା ଆମର ପୂର୍ବତନ ଟାଉନ ସଭାପତି ଯିଏ ଥିଲେ ରାଜେନ୍ଦ୍ର ବେହେରା ଏବଂ ମୁଁ ବହୁତ ଚେଷ୍ଟା କଲୁ, ସୁନ୍ଦରଗଡ଼ ଯାଇକି ADM ସାର୍ଙ୍କୁ କହିକି ଆମେ ଆଜି ଏଇ ଶୀର୍ଷ ସ୍ଥାନରେ ପହଞ୍ଚିଛୁ ଏବଂ ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଆମେ ସକ୍ସେସ୍ ହୋଇପାରିଛୁ। ତେଣୁକରି ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି।
ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି 11 ଘଟିକା ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନବନିର୍ମିତ ଅତ୍ୟାଧୁନିକ ଆହାର ରୋଷେଇଶାଳ ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ଉଦ୍ଘାଟନ କରାଯାଇଅଛି। ଏହି ଅବସରରେ ହୁଡା ପ୍ରୋଜେକ୍ଟ ନିର୍ଦ୍ଦେଶକ ଶ୍ରୀ ଲଲିତ ସୋରେଙ୍ଗ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କ କରକମଳରେ ଫିତା କଟାଯାଇ ନାମଫଳକ ଉନ୍ମୋଚିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦଣ୍ଡସେନା, PR ବିଭାଗର ଅଧିକାରୀ ଶ୍ରୀ ଐଶ୍ୱର୍ଯ୍ୟ ପାଣିଗ୍ରାହୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ଶ୍ରୀ ଜଗଦୀଶ ଟୋପ, ପୌରପାଳିକାର ବିଭିନ୍ନ ଦାୟିତ୍ୱରେ ଥିବା ଅଧିକାରୀ କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ, ମହିଳା SHG group, ରାଜଗାଙ୍ଗପୁର ପୌର ପରିଷଦର କାଉନସିଲର, ସାମାଜିକ ସଂଗଠନଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ଯୋଜନା ଚାଲିଛି ଆହାର। ସେଥିରେ ପ୍ରତି ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ଆହାର କେନ୍ଦ୍ର ଅଛି, କିନ୍ତୁ ରାଜଗାଙ୍ଗପୁରରେ ଆହାର କିଚେନ୍ ନଥିଲା। ସେ ପୁରୁଣା ଘରେ ସେ ରୋଷେଇ ହେଉଥିଲା। ଏବେ ତାଙ୍କର ସ୍ୱତନ୍ତ୍ର ତା ପାଇଁ ବ୍ୟବସ୍ଥା କରାହେଇଛି। ଗୋଟେ ଆହାର କିଚେନ୍ର ଗୋଟେ ବିଲ୍ଡିଂ କରାହେଇଛି, ତାର ଗୋଟେ ଆଜି ଉଦ୍ଘାଟନ ଅଛି। ଏଥିରେ ଯେଉଁ ଅସୁବିଧା ଥିଲା କେବଳ ସେଇଟା ଦୂର ହେବ।
और मेरा जय जगन्नाथ MSD से ये काम मिला है। ये काम करके तो हम लोग सरकार को सबसे पहले धन्यवाद देना चाहते हैं और बहुत खुश है ये काम करके हम लोग। और जैसे सरकार हम लोग को हेल्प कर रहे हैं, वैसे हम लोग भी अपना सरकार को हेल्प कर रहे हैं।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।